ପତ୍ନୀର ଗର୍ଭ ନଷ୍ଟ କରିବା ଏବଂ ଧର୍ମ ପରିବର୍ତ୍ତନ କରିବା ସ୍ୱାମୀ ପାଇଁ ମହଙ୍ଗା ପଡ଼ିଛି। ସିଆରପିଏଫ୍ରେ କାର୍ଯ୍ୟରତ ଜଣେ ଇନ୍ସପେକ୍ଟରଙ୍କ ପୁଅକୁ ଗିରଫ କରିଛି ଭରତପୁର ଥାନା ପୋଲିସ। କିଭଳି ଭାବରେ ସେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ, ସୋସିଆଲ ମିଡ଼ିଆରେ ତାଙ୍କର ପରିଚୟ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ତାଙ୍କୁ ପ୍ରେମ ନିବେଦନ କରିଥିଲେ, ଯୁବତୀ ଜଣକ ତାଙ୍କୁ ମନା କରିଥିଲେ, କିନ୍ତୁ ଧମକ ଚମକ ଦେଇଥିଲେ। ପରବର୍ତ୍ତୀ ସମୟରେ ବିବାହ କରିଥିଲେ। କେଉଁଠି ନା ନୋଟାରୀ ମ୍ୟାରେଜ କରିଥିଲେ। ବୈଦିକ ରୀତିନୀତିରେ ବିବାହ ହୋଇନାହିଁ। ନୋଟାରୀ ମ୍ୟାରେଜ କରିବା ପରେ ଘରେ ରଖିଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଯେତେବେଳେ ତାଙ୍କର ଧର୍ମ ଯେହେତୁ ଅଲଗା ଥିଲା, ଧର୍ମ ପରିବର୍ତ୍ତନ କରିବା କଥା ମଧ୍ୟ କହିଥିଲେ। କିନ୍ତୁ ଯେତେବେଳେ ପତ୍ନୀ ଧର୍ମ ପରିବର୍ତ୍ତନ କରିନଥିଲେ, ସେତେବେଳେ ପତ୍ନୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ସ୍ୱାମୀ ପାଇଁ ମହଙ୍ଗା ପଡ଼ିଲା। ନାୟକକୁ ଗିରଫ କରିଛି ଭରତପୁର ଥାନା ପୋଲିସ। କିଭଳି ଭାବରେ ଗିରଫ କରିଛି ନା ରଘୁବୀରଙ୍କ ନାଁରେ ତାଙ୍କ ପତ୍ନୀ ଗୋଟିଏ ଅଭିଯୋଗ ଆଣିଲେ ଯେ କିଭଳି ଭାବରେ ସେ ତାଙ୍କୁ ଚଞ୍ଚକତା କରି ବିବାହ କଲେ ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ, ନୋଟାରୀ ମ୍ୟାରେଜ କଲେ, ପରବର୍ତ୍ତୀ ସମୟରେ କରିବା ପାଇଁ ବାଧ୍ୟ କଲେ। ଯୁବତୀ ଏହାକୁ ବାରଣ କଲେ, ସେ କୁ ମାଡ଼ ମାରିଲେ ଏବଂ ପରବର୍ତ୍ତୀ ସମୟରେ ରଘୁବୀର ନାୟକ ଯେତେବେଳେ ଜାଣିଲେ ଯେ ସମ୍ପୃକ୍ତ ଯୁବତୀ ଅର୍ଥାତ୍ ତାଙ୍କର ପତ୍ନୀ ଗର୍ଭବତୀ ଅଛନ୍ତି, ତେବେ ମେଡ଼ିସିନ ଦେଇ ତାଙ୍କ ଗର୍ଭ ନଷ୍ଟ କରିଛନ୍ତି। ଏବଂ କନ୍ଧମାଳ ଜଣେ ଯୁବତୀ, 22-27 ବର୍ଷିଆ ଯୁବତୀ, ଭୁବନେଶ୍ୱର ନର୍ସ ଭାବରେ କାମ କରନ୍ତି ଏବଂ ରଘୁବୀର ଏବଂ ତାଙ୍କ ମାଆଙ୍କ ସହିତ ପ୍ରଥମେ ତାଙ୍କର ପରିଚୟ ହୋଇଥିଲା। ପରବର୍ତ୍ତୀ ସମୟରେ ଫେସବୁକ୍ ମାଧ୍ୟମରେ ଯୁବତୀ ଏବଂ ରଘୁବୀରଙ୍କର ସମ୍ପର୍କ ସ୍ଥାପନ ହେଲା। ବିବାହ କରିବା ପାଇଁ ବିଭିନ୍ନ ଆଳ ଦେଖାଇଲେ ରଘୁବୀର। ପରବର୍ତ୍ତୀ ସମୟରେ ନୋଟାରୀ କରିକି ଘରକୁ ନେଇଥିଲେ। କିନ୍ତୁ ଘରକୁ ନେବା ପରେ ସେଠି ତାଙ୍କୁ ଟର୍ଚର କରିବା ଷ୍ଟାର୍ଟ କରିଦେଇଥିଲେ। ଏବଂ ରଘୁବୀର ଯିଏ ଅଛନ୍ତି, ଜଣେ ସିଆରପିଏଫ୍ରେ କାର୍ଯ୍ୟରତ ଜଣେ ଇନ୍ସପେକ୍ଟରଙ୍କର ପୁଅ ବୋଲି କୁହାଯାଉଛି। ଏବଂ ଯେତେବେଳେ ରଘୁବୀର ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ କହିଥିଲେ, ଯୁବତୀ ଜଣକ ତାକୁ ଅରାଜି ହେଇଥିଲେ। ପରବର୍ତ୍ତୀ ସମୟରେ ରଘୁବୀର ତାଙ୍କୁ ମାଡ଼ ମାରି ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ଏବଂ ପରିଶେଷରେ ଯେତେବେଳେ ଗର୍ଭବତୀ ଯୁବତୀ ଜଣକ ଅଛନ୍ତି ବୋଲି ଜାଣିଲେ ରଘୁବୀର, ତାଙ୍କ ଗର୍ଭ ନଷ୍ଟ କରିବା ସାଂଘାତିକ ଅଭିଯୋଗ ଭରତପୁର ଥାନାରେ ଅଭିଯୋଗ କରାଗଲା ଏବଂ ରଘୁବୀର ତାଙ୍କ ଗର୍ଭ ନଷ୍ଟ କରିଛନ୍ତି, ଧର୍ମ ପରିବର୍ତ୍ତନ କଥା କହୁଛନ୍ତି ଏବଂ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା କଥା ଯେତେବେଳେ ଯୁବତୀ ଅଭିଯୋଗ ଆଣିଲା, ଭରତପୁର ଥାନା ପୋଲିସ ତଦନ୍ତ କଲା ଏବଂ ଜଣେ ସିଆରପିଏଫ୍ରେ କାର୍ଯ୍ୟରତ ଇନ୍ସପେକ୍ଟରଙ୍କ ପୁଅକୁ ଗିରଫ କରିଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।